ଖେଳ ତ ବହୁତ ଖେଳ ଅଛି, କାହିଁ କ୍ରିକେଟକୁ ତୁମେ ବାଛିଲ?
ମୋତେ କ୍ରିକେଟଟା, ମୁଁ ଆଗରୁ ଯେତେବେଳେ ଛୋଟ ଥିଲି, ମୁଁ ଗାଁରେ ରହୁଥିଲି, ସେତେବେଳେ ମୋତେ କ୍ରିକେଟଟା ଭଲ ଲାଗୁଥିଲା। ମୋ ସାଙ୍ଗମାନଙ୍କ ସହ ମୁଁ ଖେଳୁଥିଲି, ଏମିତି ମୋତେ ଭଲ ଲାଗୁଥିଲା। ମୁଁ ବହୁତ ଗୁଡ଼ିଏ ବଲ୍ ହଜେଇ ଦେଇଛି ଖେଳିକି।
ବହୁତ ଗୁଡ଼ିଏ ବଲ୍ ହଜିଛ?
ତାପରେ ଆସି ସେମାନେ ମୋ ବାପାଙ୍କଠୁ ମାଗିଛନ୍ତି ପଇସା।
ହଉ, କେଉଁ ଖେଳ, ମାନେ ଯେ କେଉଁ ବଲ୍ ଖେଳୁଥ?
ଆମର ଟେନିସ୍ ବଲ୍ରେ ଖେଳ ହେଉଥିଲା।
ଟେନିସ୍ ବଲ୍ ଖେଳୁଥ?
ଆଜ୍ଞା।
ତ ବାପାଙ୍କ ସାଙ୍ଗମାନେ ଆସି ବାପାଙ୍କ ପାଖରୁ ପଇସା ମାଗିକି ନେଲେ, ଆଉ ତୁମେ ଦେଲନି ପଇସା?
ନା।
ଆଉ ଏଠି ତ ଭୁବନେଶ୍ୱର କେବେଠୁ ଆସିଲନି?
ଭୁବନେଶ୍ୱର ମୁଁ 2021ରୁ ଆସିଲିଣି, କରୋନା ହେବା ଷ୍ଟାର୍ଟରୁ।
ଆସି ଏଠି ଏଇ ଇଏ କି ଆମ କ୍ଲବରେ ଖେଳୁଛ?
ଆଜ୍ଞା।
ଦିନକୁ କେତେ ଘଣ୍ଟା ତୁମେ କାମ କରୁଛ, ମାନେ ଖେଳ ପାଇଁ ଟାଇମ୍ ଦେଉଛ?
ମୁଁ ଦିନକୁ 5ରୁ 6 ଘଣ୍ଟା ଖେଳ ପାଇଁ ଟାଇମ୍ ଦେଉଛି।
ପାଠ ପଢ଼ୁଛ କେତେବେଳେ?
ପାଠ ମୋର ଏକା ଗଲେ ଏଠୁ ସ୍କୁଲ ଅଛି ତ, ତାପରେ ସ୍କୁଲରୁ ଆସିଲା ପରେ ଯାଉଛି, ମୁଁ ଗୋଟେ ଏକାଡେମୀ ଅଛି ଯାଉଛି। ସେଠୁ ଆସିଲା ପରେ 7ଟାରୁ 9ଟା ଯାଏ ପାଠ ପଢ଼ୁଛି।
7ଟା 9ଟା ପଢ଼ୁଛି। ତ ଖେଳରେ ଆମର ମାନେ ଗୁରୁ କାହାକୁ ମାନିଛ?
ମୁଁ ଆମ ଖେଳର ଗୁରୁ ମାନିଛି ମୋର ସଚିନ ତେନ୍ଦୁଲକରଙ୍କୁ।
ସଚିନ ତେନ୍ଦୁଲକର ଭଲ ପାଅ?
ଆଜ୍ଞା।
କେବେ ବି ଚାହୁଁଛ ସଚିନ ପାଖକୁ ଯିବା ପାଇଁ ଚାହୁଁଛ?
ଆଜ୍ଞା।
ହଁ, ଯଦି ମନରେ ଯାଉଛି ସଚିନ ପାଖକୁ ମୁଁ ଯିବି, ଫଟୋ ଟିକେ ସେଲ୍ଫି ଟିକେ ନେବି, ସେମିତି ଭାବିଛ କେବେ?
ମୁଁ ସେଲ୍ଫି ଫେଲ୍ଫି ନେବା କଥା ଭାବିନି, କିନ୍ତୁ ମୁଁ ତାଙ୍କଠୁ ଷ୍ଟ୍ରେଟ୍ ଡ୍ରାଇଭ୍, ତାଙ୍କର ଭଲ ସଟ୍, ସେଇଟା ମୁଁ ତାଙ୍କ ପାଖରୁ ଶିଖିବାକୁ ଚାହୁଁଛି।
ଯେତେ ତୁମେ ଖେଳୁଛ, ଡେଲି ଖେଳୁଛ, ପ୍ରଥମ ମୁଣ୍ଡିଆ କାହାକୁ ମାରିକି ଆସୁଛ ଖେଳିବା ପାଇଁ?
ମୁଁ ଆସିଲେ ଫାଷ୍ଟ ମୁଁ ଆମ ସାର୍ଙ୍କୁ ମାରୁଛି। ସେ ମୋତେ ବ୍ୟାଟ୍ ଧରିବା ଶିଖେଇଛନ୍ତି, ସେଥିପାଇଁ ମୁଁ ତା ଫାଷ୍ଟ ଆସିଲେ ସାର୍ଙ୍କୁ ହିଁ ମୁଣ୍ଡିଆ ମାରୁଛି।
ସଚିନକୁ ମନେ ପକାଉନ ଯେତେବେଳେ ବ୍ୟାଟିଂ କରୁଛ, ସଚିନକୁ ମନେ ପକାଉ?
ସେତେବେଳେ କ'ଣ ମୋର ଫୋକସ୍ ଥାଏ ମୋ ବ୍ୟାଟିଂ ଉପରେ, ସେତେବେଳେ କାହା ସଚିନ ଫଚିନ କାହା କଥା ମୁଁ ଭାବିନି।
ଭାବିନାହାନ୍ତି। ସଚିନ ଯଦି ଗୁରୁ ବୋଲି ଭାବୁଛ, ସଚିନ ଯଦି ଘରୁ ବାହାରିଲେ ସଚିନକୁ ମୁଁ ଭିତରେ ମୁଣ୍ଡିଆ ମାରିକି ଆସୁନ? ହଁ, ଆଜି ଖେଳ ହେଉଛି, ଆଜି କେଉଁ ଖେଳ ହେଉଛି ଆଜି?
ଆଜି ଇଣ୍ଡିଆ ଆଉ ୟୁଏସ୍, ଇଣ୍ଡିଆ ଇଂଲଣ୍ଡ ଖେଳ ହେଉଛି।